ଗୁଣ୍ଡାରାଜ ଚଳାଇଛନ୍ତି ପଥର ମାଫିଆ। ବେଆଇନ ବେପାରରେ ବାଧା ଆସିଲେ ସିଧା ସରକାରୀ ଅଧିକାରୀଙ୍କୁ କରୁଛନ୍ତି ଟାର୍ଗେଟ। ଯାଜପୁରରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଟ୍ରକ୍ ଚପାଇ ମାରିଦେବା ପରେ ଖୋର୍ଦ୍ଧାରେ ମଧ୍ୟ 3 ଜଣ ତହସିଲଦାରଙ୍କ ଉପରେ ହୋଇଛି ଆକ୍ରମଣ। ପଥର ମାଫିଆମାନେ ତହସିଲଦାରଙ୍କୁ ଆକ୍ରମଣ କରି ଜବତ ଗାଡ଼ି ଛଡ଼ାଇ ନେଇଛନ୍ତି। ପଥର ମାଫିଆମାନଙ୍କୁ କିଛି ନେତା ଛତ୍ରଛାୟା ଦେଉଛନ୍ତି କି? ଏ ହେଉଛି ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ମାତିଛନ୍ତି ପଥର ମାଫିଆ, ଏ ହେଉଛି ଆମର ଆଜିର ବିତର୍କ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ସମାଜସେବୀ ଧୀରେନ୍ଦ୍ର ନନ୍ଦ। ଫୋନ୍ରେ ଆମ ସହିତ ରହିବେ ସରୋଜ ସାମଲ, ଓଏ ସଂଘର ସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୂର୍ଯ୍ୟମଣି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଘଟଣା ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଘଟଣା ଘଟୁଛି, ପଥର ମାଫିଆମାନେ ଯେଉଁଭଳି ଭାବରେ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି, କହୁଛନ୍ତି ଆମେ ଜେସିବି ଚଢ଼େଇ ଦେବୁ, ତ ଏଇ ବେଆଇନ କାରବାର ଆଜି ନୁହେଁ, ଅନେକ ଦିନ ଧରି ଚାଲିଛି। ତ ଏଇ ଯେଉଁ ବେଆଇନ କାରବାର ଚାଲିଛି, ଆ ପଛର କାରଣ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଆପଣ ଠିକ କଥା କହିଛନ୍ତି। ବେଆଇନ କାରବାର କେବଳ ଆଜି ନୁହେଁ, ବହୁତ ଦିନରୁ ଚାଲୁଛି, ଚାଲୁଥିଲା। ଏବଂ ଆଗରୁ ମୁଁ ଯେତେବେଳେ ଚାକିରି କରୁଥିଲି ଥାନା ବାବୁ ଭାବରେ, ସେ ଜଟଣୀରେ ବି ମୁଁ ଚାକିରି କରୁଥିଲି, ସେତେବେଳେ ଯେଉଁ ବେଆଇନ କାରବାର ଚାଲୁଥିଲା ତାକୁ ସାଧାରଣ ଭାବରେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ସିଏ ଆସିକିରି ଗାଡ଼ି ଅଟକେଇଲେ ଗାଡ଼ିବାଲା ରହିଯାଉଥିଲେ। ସିଏ କିଛି ଜୋରିମାନା ଆଦାୟ କରି ତାଙ୍କୁ ରସିଦ ଦେଇଦେଲେ ସେମାନେ ଯାଉଥିଲେ। ମଝିରେ ମଝିରେ ଖଣି ନିଲାମ ହେଉଥିଲା, ସେତେବେଳେ ସେଥିରୁ ସରକାର କିଛି ପାଉଥିଲେ। ଏବେ ତ ଆମେ ଯାହା ଶୁଣୁଛୁ ଯେ ଖଣି ଆଦୌ ନିଲାମ କରାଯାଉ ନାହିଁ, ସେଥିପାଇଁ କିଛିଟା ଆଇନର ଗଳାବାଟ, କିଛିଟା ଫାଙ୍କ ସବୁକୁ ଦେଖେଇକିରି ଆଇନ ସେ ଯୋଉ ପଥର ଖଣିର ନିଲାମ ବା ବାଲିଘାଟର ନିଲାମ ଏସବୁ କରାଯାଉନି, ବନ୍ଦ କରି ରଖାଯାଉଛି। ଏଇ ଯୋଉ ବନ୍ଦ ହେଇକି ରହିବା ସେ ପ୍ରୋତ୍ସାହିତ କରୁଛି ମାଫିଆମାନଙ୍କୁ ପଥର ଚୋରି କରିବାକୁ, ବାଲି ଚୋରି କରିବାକୁ ବା ସେହିପରି ଅନ୍ୟାନ୍ୟ ଜିନିଷ ଚୋରି କରିବାକୁ। ତେଣୁ ଆଜିକାଲି ଆମେ ଯୋଉ ଦେଖୁଛୁ ଯେ କୋଉଠି ଏ ତହସିଲଦାରଙ୍କୁ ମାଡ଼ ମାରିଲେଣି, କୋଉଠି ଆଉ କ'ଣ ହେଲାଣି, ଏଇସବୁ କଥା ଯୋଗୁଁ ଯେ ବଡ଼ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଏକୁ ଯଦି ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଏ, ଭିତରକୁ ଯାଇକିରି ଦେଖାଯାଏ ସେ କୋଉଠୁ ସେମାନେ ପଥର କାଟୁଥିଲେ, ଇଏ ବନ୍ଦ କଲେ ଏବଂ ତାଙ୍କ ଉପରେ ମାଡ଼ ହେଲା, ତାକୁ ଟିକେ ଭଲ ଭାବରେ ତର୍ଜମା କଲେ ଅନେକ ଜାଗାରେ, ଏଠି କ'ଣ ହେଇଛି ମୁଁ କହିପାରିବିନି, ଅନେକ ଜାଗାରେ ଭିନ୍ନ ତଥ୍ୟ ବାହାରୁଛି। ଯଦି ଲୋକଙ୍କର ଆବଶ୍ୟକତା ଅଛି ପଥର ଉପରେ, ଖଣି ଅଛି, ଖଣିକି ଯଦି ଆଇନର ଗଳାବାଟ ଫାଙ୍କ ଦେଇକିରି ଯଦି ଆପଣ ନିଲାମ ନ କରିବେ ତାହେଲେ ଲୋକଙ୍କର ଡିମାଣ୍ଡ ଅନୁସାରେ ସେମାନେ ପଥର ପାଇବେ କେମିତି? ସେ ଲୋକମାନଙ୍କ ପାଖରେ ଆସିକିରି ଏଇ ମାଫିଆମାନଙ୍କ ପାଖରେ ପହଞ୍ଚିବେ ସାଧାରଣ ଲୋକମାନେ, ସେମାନେ ତାଙ୍କୁ ପଥର ଜବରଦସ୍ତ ନେଇକିରି ଦେବେ, ଦେଲେ ଏଇ ଯୋଉ ପ୍ରକାର ବାଦ ବିସମ୍ବାଦ ଆରମ୍ଭ ହବ।
ରବିବାବୁ, ଆପଣ କ'ଣ ଦେଖୁଛନ୍ତି ପ୍ରକୃତିର କାରଣ?
ଦେଖନ୍ତୁ, ଏ ଯୋଉ କହୁଛନ୍ତି ଆଗରୁ ହଉଥିଲା ତ ହଉଥିଲା, କିନ୍ତୁ ବର୍ତ୍ତମାନ ସାରା ରାଜ୍ୟରେ ଏ ଗୋଟେ କୋଉ ଜାଗା ନୁହେଁ, ଏପରି କୌଣସି ଅଞ୍ଚଳ ବର୍ତ୍ତମାନ ନାହିଁ ଯୋଉଠି କି ଖାଲି ପଥର ମାଫିଆ ନୁହନ୍ତି, ବାଲି ମାଫିଆ କେବଳ ନୁହନ୍ତି, ଚିପ୍ସ ସବୁ ପ୍ରକାର ଯେତେ ପ୍ରକାର, କାରଣ କନଷ୍ଟ୍ରକ୍ସନରେ ବ୍ୟବହୃତ ଯେତେ ପ୍ରକାର ଜିନିଷ, ୟାର ଗୋଟେ ଯୋଉ କାରବାର ହଉଛି ଇଏ ଗୋଟେ ଶହ ଶହ କୋଟି ଟଙ୍କାର କାରବାର, ଏ ଛୋଟିଆ କାରବାର ନୁହେଁ। ଆଉ ଯୋଉଠି ଯୋଉମାନେ କଥା କରୁଛନ୍ତି,
ଗୋଟେ କଥା ଖାଲି କଥା ରଖିକିରି କହୁଛି, ଏଇ ଯୋଉ ମାଫିଆ ଧଳ ସାମନ୍ତ, ଏଇ ଯୋଉ ଧଳ ସାମନ୍ତ ମାନଙ୍କର ପ୍ରାଦୁର୍ଭାବ ଏମିତି କେମିତି ବଢିଲା? ସେମାନେ ଜବରଦସ୍ତ ଆସିକିରି ବାଲି ଘାଟକୁ, ବାଲି ଘାଟରୁ ବାଲିକି ଜବରଦସ୍ତ ନେଲେ ଏବଂ ଅନ୍ୟମାନଙ୍କୁ ସେଠି ବାଡେଇକିରି ବନ୍ଦ କଲେ। ରବିବାବୁ ଯୋଉ କଥା କହୁଥିଲେ ମୁଁ ତାକୁ ସପ୍ଲିମେଣ୍ଟ କରିବା କଥା କହୁଛି।
କୁହନ୍ତୁ।
ନାଇଁ, ଏଇଟା ଗୋଟେ ଏଭଳି ଗୋଟେ ହେଇଛି ଜଘନ୍ୟ କାରବାର ସାରା ରାଜ୍ୟରେ। ଏଥିପାଇଁ ନିର୍ଦ୍ଦିଷ୍ଟ ଆଇନ ଅଛି, ଯିଏ ଯୋଉଠି ଚାହିଁବ ବାଲି ଉଠେଇ ପାରିବ ନାହିଁ, ଯିଏ ଯୋଉଠି ଚାହିଁବ ପଥର ଖୋଳି ପାରିବ ନାହିଁ।
ନିର୍ଦ୍ଦିଷ୍ଟ ଭାବରେ ଅଛି ଏବଂ ଏଥିରେ ଏନଭାୟରମେଣ୍ଟ ଲ ବି ଅଛି, ଫରେଷ୍ଟ ଲ ବି ଅଛି, ଅନ୍ୟାନ୍ୟ
କିନ୍ତୁ ସେ ଆଇନ ପାଳନ କରାଯାଉ ନାହିଁ।
ସ୍ଥିତିରେ ହବ। ଯାହା କହିଲେ ଲୋକଙ୍କ ଆବଶ୍ୟକତା ଅନୁସାରେ ଯୋଉ କନଷ୍ଟ୍ରକ୍ସନ ଶିଳ୍ପ ବି ଚାଲିବ, ସବୁ କଥା ହବ। କିନ୍ତୁ ଏଇଟା ଗୋଟେ ନିୟମ ଭିତରେ ହବ, ଆଇନ ଭିତରେ ହବ, ବ୍ୟବସ୍ଥା ଭିତରେ ହବ। କିନ୍ତୁ ଏଇ ଯୋଉ ମାଫିଆ ବର୍ତ୍ତମାନ ମାତିଛନ୍ତି, ଏମାନେ କୌଣସି ଆଇନ କାନୁନ ମାନିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ମାନୁନାହାନ୍ତି? ଏ ଆଇନ କାନୁନ ମାନୁନାହାନ୍ତି ଯୋଉଠି ଯିଏ କରୁଛନ୍ତି। ମୁଁ ମାନେ ଆଖି ବୁଜି କହିଦେଇପାରେ, ସବୁଠି ସ୍ଥାନୀୟ ବିଧାୟକ ରାଜନେତାଙ୍କର ତାଙ୍କ ପ୍ରତି ସମର୍ଥନ ଅଛି ସମସ୍ତଙ୍କର, ଏବଂ ଯେହେତୁ ରାଜନେତାଙ୍କ ସମର୍ଥନ ଅଛି, ଅନ୍ୟ ଅଫିସର ମାନେ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି ଏବଂ ଯିଏ କାର୍ଯ୍ୟ କଲେ ସେ ପଇସା ପାଉଛି। ଯୋଉ ଅଫିସର କିଛି ଅଫିସର ଯୋଉଠି କୌଣସି କାରଣରୁ ଆଇନଟାକୁ ବେଆଇନ କାମକୁ ରୋକିବାକୁ ଚାହୁଁଛନ୍ତି, ସେମାନେ ମାନଙ୍କର ପ୍ରତିବନ୍ଧକ
ରବୁ ଟିକେ ଅଟକାଉଛି, ଟିକେ ଆମ ସହିତ ଯୋଡ଼ି ହୋଇଛନ୍ତି ଓଏସ୍ ସଂଘର ସଭାପତି ସରୋଜ ସାମଲ। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ବିତର୍କକୁ। ଯେ କଥା ଉଠୁଛି, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପରେ ପଥର ମାଫିଆମାନେ ଯେଉଁଭଳି ଆକ୍ରମଣ କରୁଛନ୍ତି, ଏ ଘଟଣାକୁ ଆପଣମାନେ ନିଶ୍ଚିତ ନିନ୍ଦା କରୁଛନ୍ତି। ଅତୀତରେ ମଧ୍ୟ ଆପଣମାନେ ନିନ୍ଦା କରିଛନ୍ତି, ଅତୀତରେ ମଧ୍ୟ ଆପଣମାନେ ପୋଲିସ ଡିଜିଙ୍କ ପାଖକୁ ଯାଇଛନ୍ତି। କଥା ହେଉଛି ଯେ ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣାର ପ୍ରକୃତ ପଛର କାରଣ କ'ଣ?
ନମସ୍କାର। ସେ ମୁଁ ଆପଣମାନଙ୍କର ଆଲୋଚନା ଶୁଣୁଥିଲି ଯେ କାରଣ ହଉଛି ଏୟା, କିଛି ଲୋକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏବଂ ଅସାମାଜିକ ତତ୍ତ୍ୱ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ସେମାନେ ଖୁବ ସହଜରେ କିଛି ପଇସା କରିବା ପାଇଁ ଚାହୁଁଛନ୍ତି। ଏବଂ ଲୋକମାନଙ୍କର କିଛି କିଛି ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏଇଭଳି ବେଆଇନ ଉପାୟକୁ ଅବଲମ୍ବନ କରୁଛନ୍ତି ଏବଂ ସରକାରୀ ଆଇନ ଭାଙ୍ଗୁଛନ୍ତି। ଯୋଉ ଅଧିକାରୀ ସେ ଆଇନକୁ ସୁରକ୍ଷା ଦବା ହଉଛି ତାଙ୍କ ଦାୟିତ୍ୱ ଏବଂ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି, ସେମାନେ ତାଙ୍କର ରୋଷର
ଯେ ଅଧିକାରୀମାନେ ମଧ୍ୟ, ଆପଣଙ୍କର ଯୋଉ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଯୋଗୁଁ ମଧ୍ୟ ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି, କାରଣ ସେମାନେ ବିଭିନ୍ନ ସମୟରେ ପ୍ରୋତ୍ସାହନ ମଧ୍ୟ ଦଉଛନ୍ତି।
ଦେଖନ୍ତୁ, ସମସ୍ତେ ହଉଛନ୍ତି ଆଇନରେ ବନ୍ଧା। ଯଦି କୌଣସି ଅଧିକାରୀ ଜାଣିଶୁଣି ଏ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
ନାଇଁ, କଥା ହଉଛି ଯେ ଯେତେବେଳେ ଧରନ୍ତୁ ଆପଣ ଗୋଟେ ଜାଗାରେ ଅଛନ୍ତି, ତହସିଲଦାର ଅଛନ୍ତି, ଆପଣ ଯଦି ସେଠୁ ଏମାନଙ୍କୁ ସୁଯୋଗ ଦଉଛନ୍ତି ଏବଂ ସେମାନଙ୍କଠୁ ଯଦି କିଛି ଆର୍ଥିକ ପ୍ରୋତ୍ସାହନ ପାଉଛନ୍ତି, ଆପଣଙ୍କ ଜାଗାରେ ଅନ୍ୟ ଜଣେ ଯେତେବେଳେ ଯାଉଛନ୍ତି, ସିଏ ଯେତେବେଳେ ବିରୋଧ କରୁଛନ୍ତି, ତାଙ୍କ ଉପରେ ଆକ୍ରମଣ, ତାଙ୍କୁ କହୁଛନ୍ତି ମାରିଦେବୁ।
ଦେଖନ୍ତୁ, ପ୍ରତ୍ୟେକ ବ୍ୟବସ୍ଥା ଭିତରେ ଏମିତି ତ୍ରୁଟି ବିଚ୍ୟୁତି ଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକୈନ୍ଦ୍ରିକ। ବିଶେଷତଃ ଆମର ଏଇ ଓଏସ୍ କ୍ୟାଡରରେ ସଂଖ୍ୟାଧିକ ଅଧିକାରୀ କଣ, ବହୁ ଅଧିକାରୀ ଅଛନ୍ତି ଏଭଳି ଭାବରେ ଯୋଉମାନଙ୍କର କନଭିକ୍ସନ ଅଛି, କମିଟମେଣ୍ଟ ଅଛି, ନିଜର ସେବା ପ୍ରତି ଅଙ୍ଗୀକାର ଅଛି, ନିଜେ ଯୋଉଥିପାଇଁ ଚାକିରି କରୁଛନ୍ତି, ବୃତ୍ତି କରୁଛନ୍ତି, ସେଥିପାଇଁ ମଧ୍ୟ ନିଜର ଅଙ୍ଗୀକାର ପ୍ରକଟ କରିଛନ୍ତି। ସେମାନଙ୍କ ସଂଖ୍ୟା ବହୁ ଅଧିକ। ଆପଣ ଯୋଉ କେତେକ ଉଦାହରଣ ଯଦି କେହି ଜାଣିଛନ୍ତି କିମ୍ବା କଣ କରିଛନ୍ତି ସେ କଥା ମୁଁ ଜାଣେ ନାହିଁ, କିନ୍ତୁ ସେସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସେ ଅଧିକାରୀମାନେ ଦଣ୍ଡିତ ମଧ୍ୟ ହଉଛନ୍ତି। ଆଜି ଯୋଉ ଖୋର୍ଦ୍ଧା ଏବଂ ଟାଙ୍ଗି ଯୋଉ ଘଟଣା ନେଇକି ଆପଣ କହୁଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମର ସେ ଓଏସ୍ ଅଧିକାରୀ ମାନେ ଯୋଉ 2-3 ଜଣ ତହସିଲଦାର, ଆଜି ମଧ୍ୟ ସେଇ ଅଞ୍ଚଳରେ ରେଡ୍ ଚାଲିଛି। କାଲି ସେ ଆକ୍ରମଣ ହୋଇଥିଲେ ମଧ୍ୟ ଆଜି ମଧ୍ୟ ସେଠି ରେଡ୍ କରାଯାଇଛି ଏବଂ ବହୁ ପରିମାଣରେ ମଧ୍ୟ ବେଆଇନ ଯୋଉ ଗାଡି ଫାଡି ବ୍ୟବହାର କରାହେଇଥିଲା ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଆସନ୍ତା କାଲି କିମ୍ବା ଆଗାମୀ ଦିନରେ ଇଏ କେବେ ବନ୍ଦ ହବ ନାହିଁ। ଏ ପ୍ରକାର ଘଟଣା କେବେ ଓଏସ୍ ଅଫିସର୍ସ ମାନଙ୍କୁ ଦବି ଦେଇ ପାରିବ ନାହିଁ।
ସରୋଜ ବାବୁ, ଟିକେ ଅନୁରୋଧ କରିବେ ଆପଣ ରହିବେ ଆମ ସହିତ ଫୋନ ଲାଇନରେ। ଆମେ ବିତର୍କକୁ ଆଗକୁ ନିଶ୍ଚିତ ଭାବରେ ବଢ଼ାଇବା, ଆହୁରି ଆପଣଙ୍କ ସହିତ ଆଲୋଚନା କରିବାର ଅଛି, ମତାମତ ମଧ୍ୟ ନେବାର ଅଛି। କିନ୍ତୁ ଅନ୍ୟ ଅତିଥି ଆମ ସହିତ ଅଛନ୍ତି, ଡକ୍ଟର ଧୀରେନ୍ଦ୍ର ନନ୍ଦ ଅଛନ୍ତି, ସମାଜସେବୀ ଅଛନ୍ତି, ସେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଡକ୍ଟର ନନ୍ଦ, ଗୋଟେ କଥା ହେଉଛି ଯେ ଯୋଉ ଆଲୋଚନା ଚାଲିଛି, ଯୋଉ କଥା ରବିବାବୁ କହୁଥିଲେ, ସେଠି ଯେଉଁମାନେ ସେଠି ରହୁଛନ୍ତି, ରାଜନୈତିକ ଦଳର ନେତା ରହୁଛନ୍ତି, ସେମାନଙ୍କର କୋଉଠି ନା କୋଉଠି ପରୋକ୍ଷ ଭାବରେ ସମ୍ପୃକ୍ତି ରହୁଛି, ସେମାନଙ୍କର ପ୍ରୋତ୍ସାହନ ରହୁଛି। ତ ଆପଣ କଣ ଲକ୍ଷ୍ୟ କରୁଛନ୍ତି ପ୍ରକୃତରେ?
ନାଇଁ, ମୁଁ ତ ଚିନ୍ତା କରୁଛି ରବିବାବୁ ଯାହା କହିଲେ ପୁରା ଦୃଢ଼ ଭାବରେ କହିଲେ ଯେ ସ୍ଥାନୀୟ ରାଜନେତାଙ୍କର ନିଶ୍ଚିନ୍ତ ହସ୍ତକ୍ଷେପ ରହୁଛି। ଏଇଟା ନହେଲେ କେହି ଏମିତି ମାଫିଆଗିରି କରିପାରିବେନି ନିଶ୍ଚିନ୍ତ। ମାଫିଆ ମାନେ କୋଉମାନେ ଆଜି ଯୋଉ କୋଉମାନେ ମାଫିଆଗିରି କରୁଛନ୍ତି ଦେଖୁନାହାନ୍ତି, ଯୋଉମାନେ ସବୁ ଗ୍ରାଜୁଏସନ ପାସ୍ କଲେ ତାଙ୍କ ପାଇଁ ଚାକିରି ଫାକିରି କିଛି ନାହିଁ। ସେମାନେ ପାଠ ପଢି ସାରିଲା ବଞ୍ଚିବେ କେମିତି? ବଞ୍ଚିବା ପାଇଁ ସେ ସହଜରେ କେମିତି ପଇସା ରୋଜଗାର ହେଲେ ଚିନ୍ତା କରୁଛନ୍ତି। ସହଜ ଉପାୟ ହେଲା ନେତାଙ୍କ ପଛରେ ଗୋଡ଼େଇବା, ନେତାଙ୍କ ପଛରେ ଧାଇଁବା।
ସେମାନେ ଇଲେକ୍ସନ ସମୟରେ କିଛି ପଇସା ଫୋପାଡ଼ି ଦେବେ, ସେମାନେ ଧରିକି ବୁଲିବେ, ସେମାନେ କିଛି ଭୋଟ କରେଇଦେବେ।
ହୁଁ ହୁଁ
ଏଇମାନଙ୍କୁ ହିଁ ନେଇକି ସେମାନେ ନେତାମାନେ ମାତିଛନ୍ତି।
ହୁଁ
ତେଣୁ ଏଇଟା ନିଶ୍ଚିନ୍ତ ଯେ ରାଜନୈତିକ ବ୍ୟକ୍ତିଙ୍କର ହାତ ନଥିଲେ ଏ କାମ କେବେ ସମ୍ଭବ ହେଇପାରିବ ନାହିଁ।
ସେ ଯୋଉ ଅଞ୍ଚଳରେ ବେଆଇନ କାରବାର ହେଉଛି, ସେ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ଲୋକ ରହୁଛନ୍ତି ବା ଗ୍ରାମବାସୀ ରହୁଛନ୍ତି, ସେମାନଙ୍କର ଭୂମିକା କ'ଣ ରହୁଛି?
ନାଇଁ, ମୁଁ ତ ଆମ ଗାଁରେ ଦେଖୁଥିଲି, ଆମ ଗାଁର ଗୋଟେ ପଥର ଖଣି ଅଛି, ସେଠି ତ ମୁଁ ଦେଖୁଥିଲି ଆମ ଗାଁକୁ ସେ ମାଫିଆମାନେ କବ୍ଜା କରିକି ସେମାନେ ସବୁ ପଥର କାଟୁଥିଲେ।
ହୁଁ ଆଚ୍ଛା।
କିନ୍ତୁ ଏଠି ସରକାରଙ୍କର କିଛି ସେମିତି ନଥିଲା, କାରବାର ନଥିଲା। ତାପରେ ଗାଁ ବାଲା ଏକଜୁଟ ହେଇକି ସେଟାକୁ ବନ୍ଦ କରିଛନ୍ତି। ଏବେ ଯଦି ଗ୍ରାମବାସୀମାନେ ଚାହିଁବେ ସେ ମାଫିଆମାନେ କିଛି କରିପାରିବେ ନାହିଁ।
ହୁଁ ହୁଁ
କିନ୍ତୁ ଦଳ ଭାବରେ ଯେଉଁ ବିଭିନ୍ନ ଦଳର ଗୋଷ୍ଠୀ ଗୋଷ୍ଠୀ ହେଇକି ଯେଉଁ ସେମାନେ ପଥର କାଟୁଛନ୍ତି, ତା ଦ୍ୱାରା ସେମାନେ ପ୍ରୋତ୍ସାହିତ ହେଉଛନ୍ତି, ସେଠି ରାଜନେତାମାନେ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି।
ହୁଁ
ତେଣୁ ଗ୍ରାମବାସୀମାନେ ଚାହିଁବେ ଯଦି ଏଇଟା ବନ୍ଦ ହେଇପାରିବ। ଆମର ଗ୍ରାମବାସୀମାନେ ଅନୁଭବ କରିବା ଦରକାର, ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଆମକୁ ବଞ୍ଚେଇକି ରଖିଛନ୍ତି, ସେମାନେ ସ୍ଥାନୀୟ ସ୍ତରରେ ଶୃଙ୍ଖଳାଟାକୁ ଜଗେଇକି ରଖିଛନ୍ତି।
ହୁଁ
କିନ୍ତୁ ସେ ପ୍ରଶାସନିକ ଅଧିକାରୀ ଯଦି ଆକ୍ରମଣ ହେଉଛି, ଆମର ମୁଖ୍ୟ ଭୂମିକା ରହିଲା କେମିତି ଆକ୍ରମଣ ନ ହେବ, ସେଇଟାକୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଏଇଟାକୁ ସେମାନେ ଗୁରୁତ୍ୱ ଦେବା ଦରକାର।
ସରୋଜ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଆପଣଙ୍କର ଯୋଉ ସଂଘ ଅଛି, ଅତୀତରେ ମଧ୍ୟ ଆପଣଙ୍କ ସଂଘ ଅନେକ ପଦକ୍ଷେପ ନେଇଛି, ତ ଏବେ ଏଇ ଯୋଉ ଘଟଣା ଘଟୁଛି ଆକୁ ନେଇକି କ'ଣ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିବ?
ଆମେ ଯେତେବେଳେ ସରକାରଙ୍କ ପାଖକୁ ଯାଇଛୁ, ସରକାର ଯଥାସାଧ୍ୟ ଚେଷ୍ଟା କରିଛନ୍ତି ନ୍ୟାୟ ପ୍ରଦାନ କରିବା ପାଇଁ ଏବଂ ବିଶେଷତଃ ଏବେ ନିକଟରେ ଆପଣଙ୍କର ଅତୀତରେ ମଧ୍ୟ ଏଇ ଯୋଉ ଆଇନ ଆମର ଥିଲା ମାଇନର ମିନେରାଲ କନସେସନ ରୁଲ 2004, ଯୋଉ ଆଇନରେ ଶକ୍ତ ବ୍ୟବସ୍ଥା ନଥିଲା, ତାର ମଧ୍ୟ ଆମେଣ୍ଡମେଣ୍ଟ ବା କରାଯାଇଛି ଏବଂ ସେଥିପାଇଁ ମଧ୍ୟ ବର୍ତ୍ତମାନ ଅତ୍ୟନ୍ତ ଆଇନଟା ସଶକ୍ତ କରାଯାଇଛି।
ହଁ। ହୁଁ
ଏହାର ପ୍ରୟୋଗ ଉପରେ ବର୍ତ୍ତମାନ ନିର୍ଭର କରୁଛି। ସେଥିପାଇଁ ଆମର ଅଧିକାରୀମାନେ ସତତ ଚେଷ୍ଟିତ ଅଛନ୍ତି। ଆମେ କେବଳ ଆଶା କରୁଛୁ ଯେ ଜିଲ୍ଲା ସ୍ତରରେ ପୋଲିସ ଏବଂ ରାଜସ୍ୱ ବିଭାଗ ଭିତରେ ଉପଯୁକ୍ତ ସମନ୍ୱୟ ରହିଲେ ଆଇନ କାର୍ଯ୍ୟକାରୀ କରାଯାଇ ପାରିବ ଏବଂ ଏଇ ଯୋଉ ଘଟଣା ସବୁ ଘଟୁଛି ତାର ହାର ନିଶ୍ଚିତ ଭାବରେ ହ୍ରାସ ପାଇବ।
ହୁଁ ଯୋଉ ଯୋଉ ଅଞ୍ଚଳରେ ଏଇ ଘଟଣା ଘଟୁଛି, ସେ ଅଞ୍ଚଳରେ ଯୋଉ ପୋଲିସ ଅଧିକାରୀମାନେ ଅଛନ୍ତି, ଆପଣ ତାଙ୍କର ଭୂମିକାକୁ କେମିତି ଦେଖୁଛନ୍ତି?
ନାଇଁ, ସେଇ ତ ଆପଣମାନଙ୍କର ସେଟା ମୁଁ କହିଲି, ଏଇଟା ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିକୈନ୍ଦ୍ରିକ କଥା।
ଆଚ୍ଛା।
କିନ୍ତୁ ଯେତେବେଳେ ସରକାରୀ କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯାଏ, ସାମଗ୍ରିକ ଭାବେ ସବୁ ବିଭାଗକୁ ନେଇକରି ସେ କଥା କୁହାଯାଏ ଏବଂ ସରକାର କହିଲା ମାନେ ସରକାରଙ୍କର ଛବିଟା ପ୍ରତ୍ୟେକ ବିଭାଗ ମଧ୍ୟରେ ହିଁ ପ୍ରତିବିମ୍ବିତ ହୋଇଥାଏ। ତେଣୁ ଗୋଟିଏ ବିଭାଗ ଠାରୁ ଆଉ ଗୋଟିଏ ବିଭାଗକୁ କେବେ ଅଲଗା କରି ଦେଖାଯାଇ ପାରିବ ନାହିଁ। ତେବେ ବିଶେଷତଃ ଏଇ ଯୋଉ ସବୁ ବେଆଇନ ଖନନ କାର୍ଯ୍ୟ ଚାଲିଛି, ଏହା ଜଙ୍ଗଲ ଜମିରେ ଚାଲିଛି, ଅଣଜଙ୍ଗଲ ଜମିରେ ଚାଲିଛି, ଆପଣ ବ୍ୟକ୍ତିଗତ ଜମିରେ ମଧ୍ୟ ଚାଲିଛି।
ହୁଁ
ଗୋଟେ ବ୍ୟକ୍ତିଗତ ଜମିରେ ମଧ୍ୟ ତାର ଯୋଉ ଲଘୁ ଖଣିଜ ସମ୍ପଦ ରହିଛି, ତାକୁ ମଧ୍ୟ ଜଣେ ବ୍ୟକ୍ତି ନିଜେ ବ୍ୟବହାର କରିପାରିବ ନାହିଁ, ସେ ଜମିର ମାଲିକ ହୋଇଥିଲେ ମଧ୍ୟ। ତେଣୁ ଏସବୁ ଜାଗାରେ ଜଙ୍ଗଲ ବିଭାଗର ଭୂମିକା ରହିଛି, ରାଜସ୍ୱ ବିଭାଗର ଭୂମିକା ରହିଛି ଏବଂ ସର୍ବୋପରି ପୋଲିସ ବିଭାଗର ଭୂମିକା ରହିଛି। ଏ ସମସ୍ତଙ୍କର ସମନ୍ୱୟ ହେଇପାରିଲେ ନିଶ୍ଚିତ ଭାବରେ ଆମ ପାଖରେ ବର୍ତ୍ତମାନ ଯୋଉ ଆଇନ ଅଛି, ସେ ଆଇନ ସଠିକ ଭାବେ ପ୍ରୟୋଗ କରାଯାଇପାରିବ।
ହଁ, ସମନ୍ୱୟ ହେଇପାରିଲେ ଆପଣ କହୁଛନ୍ତି। କଥା ହଉଛି ଯେ ମାନେ ଏଭଳି ଦୁଃସାହସ କରୁଛନ୍ତି ମାଫିଆ ମାନେ, ସେମାନେ ସିଧାସଳଖ କହୁଛନ୍ତି ଆମେ ମାରିଦେବୁ, ଗାଡି ଚଢେଇକି ମାରିଦେବୁ, ଜବତ ଗାଡି ଜବରଦସ୍ତି ଛଡେଇ ନେଇଯାଉଛନ୍ତି। ତ କୋଉଠି ନା କୋଉଠି ଏଠି ପୋଲିସର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଅସାମାଜିକ ବ୍ୟକ୍ତି ଯିଏ, ତାଠାରୁ ଆଉ କଣ ଉକ୍ତି ଆପଣ ଆଶା କରିବେ?
ହଁ।
ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସମାଜରେ ବିଭିନ୍ନ ସମୟରେ ସବୁ ସମୟରେ ଏଇ ପ୍ରକାର ବ୍ୟକ୍ତି ଅଛନ୍ତି। କିନ୍ତୁ ଆଇନର ଯଦି ଠିକ ପ୍ରୟୋଗ କରାଯାଇ ପାରିବ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, କେହି ବ୍ୟବସ୍ଥାର ଉର୍ଦ୍ଧ୍ୱରେ ନୁହନ୍ତି, ସମସ୍ତେ ସେଥିରେ ଜବତ ହେଇପାରିବେ।
ହୁଁ ହୁଁ ତାମାନେ ଆପଣ କହୁଛନ୍ତି ଆଇନର ଠିକ ପ୍ରୟୋଗ ହଉନି,
ନାଇଁ, ମୁଁ ସେ କଥା କହୁନାହିଁ। ଆଇନର ପ୍ରୟୋଗ ହଉଛି ବୋଲି ତ ଏତେ ଘଟଣା ହଉଛି, ଆଇନ ଅଛି ବୋଲି ତ।
ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏମିତି ନିଆଯିବା ଦରକାର ଯେ ପରବର୍ତ୍ତୀ ସମୟରେ ସାହସ କରିବେନି ମାଫିଆ ମାନେ। କଣ କାହାକୁ ନିଆଯିବା ଦରକାର?
ହଁ, ଏ ପ୍ରକାର ଆଇନର ପ୍ରୟୋଗ କରିବା ପାଇଁ ଗଲାବେଳେ ଏସବୁ ବାଧାବିଘ୍ନ ଆସେ।
ହୁଁ
ଏ ବାଧାବିଘ୍ନକୁ ଆମେ ସାମ୍ନା କରୁଛୁ, ଭବିଷ୍ୟତରେ ମଧ୍ୟ କରିବୁ। କିନ୍ତୁ ଆମେ ଆଶା କରିବୁ କେବଳ ଯେ ଏଇ ତିନି ଚାରି ଗୋଟି ବିଭାଗ ଯାହା ମୁଁ କହିଲି ନା, ସେମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରହିଲେ ଏହାର ଆହୁରି ସଦୁପଯୋଗ ହେଇପାରିବ ଆଇନର।
ହଁ ହୁଁ ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ଆପଣ ରହିଲେ ଆମ ସହିତ ଏ ସମ୍ବନ୍ଧରେ ଆପଣଙ୍କର ମତ ଦେଲେ। ଓଏସ୍ ସଂଘର ସଭାପତି ସରୋଜ ସାମଲ ଥିଲେ, ତାଙ୍କର ମତ ଦେଉଥିଲେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢ଼ାଉଛୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। ସୂର୍ଯ୍ୟମଣି ବାବୁ, ଯେଉଁ କଥା ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ତିନି ଜଣ ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ପଥର ମାଫିଆ ଏବଂ ସେମାନେ ଜବତ ଗାଡ଼ିକୁ ଛଡ଼େଇ ନେଇଛନ୍ତି ଏବଂ ସେମାନେ କହିଛନ୍ତି ଯେ ଗାଡ଼ି ଚଢ଼େଇ ମାରିଦେବୁ, ଏଭଳି ଭୟ ଦେଖାଇ ସେମାନେ ଗାଡ଼ି ଛଡ଼େଇ ନେଇଯାଇଛନ୍ତି। କଥା ଉଠୁଛି, ଯେତେବେଳେ ପ୍ରତିକ୍ରିୟା ଆସିଲା ଅତିରିକ୍ତ ଜିଲ୍ଲାପାଳଙ୍କର, ସେ କହୁଛନ୍ତି ଯେ ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ଏସ୍ପି କହୁଛନ୍ତି ଦଶନ୍ଧି ଦଶନ୍ଧି ଧରି ଏଭଳି ବେଆଇନ କାମ ଚାଲିଥିଲା, ଏବେ ଧରପଗଡ଼ ହେବାରୁ ଏମାନେ ଏମିତି କରୁଛନ୍ତି, କାହାକୁ ଛଡ଼ାଯିବନି। ତ ଏଇ ଯୋଉ କଥା ଗୁଡ଼ା ଶୁଣାଯାଉଛି, ବିଭିନ୍ନ ସମୟରେ ଏଇ କଥା ଶୁଣାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମିତି ଚାଲିଛି। ସୂର୍ଯ୍ୟମଣି ବାବୁ,
ମୁଁ ବର୍ତ୍ତମାନ ଆପଣଙ୍କ କଥା ଶୁଣିଲି ଏବଂ ଓଏସ୍ ଆସୋସିଏସନର ସଭାପତି ମହୋଦୟଙ୍କ କଥା ଶୁଣୁଥିଲି। ଓଏସ୍ ଆସୋସିଏସନର ସଭାପତି ମହୋଦୟ କହିଲେ ଯେ ରେଭିନ୍ୟୁ, ପୁଲିସ, ଫରେଷ୍ଟ ଏ ତିନୋଟି ବିଭାଗରେ ଯଦି ଉପଯୁକ୍ତ ସମନ୍ୱୟ ସ୍ଥାପନ କରାଯାଇପାରିବ, ତେବେ ପଥର ମାଫିଆ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
କିଏ ମନା କରୁଛି ସମନ୍ୱୟ କରିବା ପାଇଁ?
ମୁଁ ସେଇଠିକି ଆସୁଛି, ମୁଁ ଆପଣଙ୍କୁ ସେଇଠିକି ଆସୁଛି। ମୋର କହିବାର କଥା, ଆଗରୁ ମୁଁ ଯାହା କହିଥିଲି ଇଏ ଆଗରୁ ହଉଥିଲା, ଏବେ ହଉଛି। ଆଉ କୋଉ ଏସ୍ପିଙ୍କର ମନ୍ତବ୍ୟ ଆପଣ କହିଲେ ମୁଁ କହିପାରିବିନି। ଦଶନ୍ଧି ଦଶନ୍ଧି ଧରିକିରି ଇଏ ହଉଥିଲା, ସେ ବି ଠିକ ମୋରି କଥାକୁ ସେ କହିଛନ୍ତି ବା ତାଙ୍କରି କଥାକୁ ମୁଁ କହୁଛି।
ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର,
ଖୋର୍ଦ୍ଧା ଜିଲ୍ଲାର ଏସ୍ପି କହିଛନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଇଏ ତିନୋଟି ବିଭାଗର ସମନ୍ୱୟ କଥା ଉଠୁଛି, ତହସିଲଦାର ହେଉଛନ୍ତି ରେଭିନ୍ୟୁ ସମ୍ପତ୍ତିର ମାଲିକ, ତାଙ୍କର ଏଥିରେ ଅଗ୍ରଣୀ ଭୂମିକା ଅଛି। ସେ ଯେତେବେଳେ ଦେଖୁଛନ୍ତି ସରକାରୀ ଜମିରେ କୌଣସି ପଥର ମାଫିଆ ବଳପୂର୍ବକ ପଶିକିରି ପଥର ଖନନ କରୁଛନ୍ତି, ସିଏ ଯଦି ଦୟାକରି ନିକଟସ୍ଥ ଥାନା ବାବୁ ସହିତ ସେଠିକି ଯାଇ ପୁଲିସ ଫୋର୍ସ ନେଇକିରି ଯାଆନ୍ତେ ଏବଂ ସେ ପଥରକୁ ଜବତ କରନ୍ତେ, ଗାଡ଼ିକି ଜବତ କରନ୍ତେ, ତାପରେ ମୁଁ ଭାବୁଛି, ଆଶା କରୁଛି କୌଣସି ପଥର ମାଫିଆ ତାଙ୍କୁ ସେଠି ପ୍ରତିହତ କରିବାକୁ ସାହସ କରନ୍ତିନି। ତହସିଲଦାର ମହାଶୟ ଏକୁଟିଆ ଯେତେବେଳେ ଯାଉଛନ୍ତି ବା ଜଣେ ଅଧେ କନଷ୍ଟେବଲକୁ ସାଙ୍ଗରେ ନେଇକରି ଯେତେବେଳେ ଯାଉଛନ୍ତି କି ନାହିଁ ମୁଁ କହିପାରିବିନି, ଏକୁଟିଆ ଯେତେବେଳେ ଯାଉଛନ୍ତି ସେତେବେଳେ ତାଙ୍କୁ ଆକ୍ରମଣ କରୁଛନ୍ତି ପଥର ମାଫିଆ ମାନେ, ଯେହେତୁ ତାଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି। ଶ୍ରୀଯୁକ୍ତ ସାମଲଙ୍କ ସହିତ ମୁଁ ଏକମତ, ଯଦି ୟା ଭିତରେ ଗୋଟେ ସୁନ୍ଦର ଭାବରେ କୋଅର୍ଡିନେସନ ବା କୋଅପରେସନ ଏକାଠି ସମସ୍ତେ ମିଳିମିଶିକିରି ଗୁଣ୍ଡା ତ୍ୱକୁ ଆକ୍ରମଣ କରାଯାଆନ୍ତା ଗୁଣ୍ଡା ତ୍ୱ ଉପରେ, ମୁଁ ତ ଭାବୁଛି ବୋଧହୁଏ କୌଣସି ତହସିଲଦାର ମାଡ଼ ଖାଆନ୍ତେନି, କାରଣ ଦେ ଆର୍ କମିଟେଡ୍। ସେମିତି ପୁଲିସର କର୍ତ୍ତବ୍ୟ ଅଛି, ଯେତେବେଳେ ତହସିଲଦାର ଏବଂ ପୁଲିସ ବା ଜଙ୍ଗଲ ବିଭାଗ କର୍ମଚାରୀ ତାଙ୍କ ଭିତରେ ମାସକୁ ଥରେ ଏକାଠି ହେଇ ବସି ମିଟିଂ କରି ଯଦି ନିର୍ଦ୍ଦିଷ୍ଟ ଦିନ ତାକୁ ଗୁପ୍ତରେ ରଖି ଧାର୍ଯ୍ୟ କରନ୍ତେ ଯେ ଏଇ ଦିନ ଆମେ ଯିବା ଧରିବା, ଯିଏ ଆସୁ ପଛେ ଆମେ ତାକୁ ଧରିବା, ଯାହା ଦରକାର ପଡିବ କରିବା।
ଏଭଳି ଘଟଣା ସାମ୍ନାକୁ ଆସନ୍ତା।
ସେମିତି ଯଦି ଆସୁଥାନ୍ତା ତାହେଲେ ଏ ପ୍ରକାର ଆକ୍ରମଣ ହୁଅନ୍ତା।
ଠିକ ଅଛି, ଆସିବି। ରବିବାବୁ, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ସରକାରଙ୍କ ଯୋଗୁଁ ସରକାର ଅଧିକାରୀ ଟାର୍ଗେଟ ହେଉଛନ୍ତି।
ନାଇଁ, ସରକାରଙ୍କ ଅଧିକାର ଯୋଗୁଁ ଏଇ ଯୋଉ ଗୋଷ୍ଠୀ ସେ କାମ କରୁଛନ୍ତି, ଆପଣଙ୍କୁ କହିଲି, ମୁଁ ଯେମିତି କହିଲି ପ୍ରଥମରୁ କହିଛି, ସାରା ଓଡ଼ିଶାରେ ଚାଲିଛି। ଏସବୁ ଚାଲିବା ଭିତରେ ରାଜନୈତିକ ଛତ୍ରଛାୟା ରହିଛି, ବିଧାୟକମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସମ୍ପୃକ୍ତି ରହୁଛି ଏବଂ ବିଧାୟକ ଶାସକ ଦଳ ଯଦି ହେଇଥିବେ ତ ସରକାରୀ ଅଫିସର ମାନେ ସେଇ ଅନୁସାରେ ବି ଚାଲିବେ। ଏବଂ ତା ଛଡା ସରକାରୀ ଅଧିକାରୀ ମାନେ
ଅଧିକାରୀ ମାନଙ୍କୁ ଚର୍ଚ୍ଚା ହଉଛି ଯେ ତାଙ୍କୁ ଟାର୍ଗେଟ ଦିଆଯାଇଛି।
ଅଧିକାଂଶ ଏଇ ଯୋଉ ମୁଁ କହିଲି ଶହ ଶହ କୋଟି ଟଙ୍କାର ଖାଲି ହ୍ୱାଇଟ୍ ନୁହଁ ବ୍ଲାକ୍ ମନି ର ଯୋଉ କାରବାର, ଯେମିତି ଖଣିରେ ହଉଥିଲା, ଆପଣ ବେଆଇନ ଖଣି କାରବାର ଆପଣ ଦେଖିଥିବେ, ସେ ଯେହେତୁ ହଜାର ହଜାର କୋଟି ଟଙ୍କାର କାରବାର, ଏଥିରେ ସମସ୍ତେ ସମ୍ପୃକ୍ତ ହେଇ ଯାଉଥିଲେ, ସବୁ ଅଫିସର ବି। କେତେବେଳେ ଧୀରେ ଧୀରେ ବନ୍ଦ ହେଲା ଯେତେବେଳେ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲା। କଥା ହଉଛି ଓଡ଼ିଶାରେ ଏକଥା ଚାଲିଛି, ଏଇଟା ସମସ୍ତେ ଜାଣନ୍ତି, ବାଲିଠୁ ନେଇକି ପଥରଠୁ ନେଇକି ଚିପ୍ସଠୁ ନେଇକି ସବୁଥିରେ ଚାଲିଛି। ନ୍ୟାସନାଲ ହାଇୱେ ପାଖରେ ବନ୍ଦ ହେଇଛି, କିନ୍ତୁ ନ୍ୟାସନାଲ ଦେଖିବେ ଆପଣ ଚାଲିଛି, ସମସ୍ତେ ଦେଖିପାରୁଛନ୍ତି ଚାଲୁଛି, ସେ ବନ୍ଦ ହଉନି। ସେ ଏକଦମ ମାନେ ଯାହା କହନ୍ତି ପ୍ରଦୂଷଣ ସମସ୍ୟା ସୃଷ୍ଟି କରୁଛି। କଥା ହଉଛି ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ହଉ, ରାଜସ୍ୱ ବିଭାଗ ହଉ, ଏମାନଙ୍କର ମିଳିତ ସହଯୋଗ ଛଡ଼ା କେହି ଜଣେ ବି ନିର୍ଦ୍ଦିଷ୍ଟ ଭାବରେ କୌଣସି ଇଏ ବି କାମ କରୁନାହାନ୍ତି। ମିଳିତ ତ ଦରକାର, କିନ୍ତୁ ମିଳିତ ଏଗୁଡ଼ା ଦେଖନ୍ତୁ ସାରା ରାଜ୍ୟବ୍ୟାପୀ ସମସ୍ୟା, ଇଏ ଗୋଟିଏ ଜାଗାର ସମସ୍ୟା ନୁହେଁ। ଏଥିପାଇଁ ରାଜ୍ୟ ସ୍ତରରେ ରାଜ୍ୟ ସ୍ତରରେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ୟାକୁ ଏନଫୋର୍ସ କରିବାକୁ ପଡ଼ିବ।
ହୁଁ ହୁଁ
ଆବଶ୍ୟକତା ଯେତିକି ତାର ମାନେ ସରକାରୀ ଦେଖନ୍ତୁ, ଖଣି ରାଜସ୍ୱ ଯୋଉ ପାଉଛନ୍ତି ବା ଲଘୁଜାତ ଦ୍ରବ୍ୟର ତାର ବହୁଗୁଣ, ଯାହାର କୌଣସି ରାଜସ୍ୱ ବି କେବେ ଆଦାୟ ହୁଏନି, ଇଏ ସୃଷ୍ଟି ହେଉଛି ସବୁ ଚିପ୍ସ ବାଲି ଫାଲି ସବୁ କ୍ଷେତ୍ରରେ।
ହୁଁ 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 ହୁଁ
ମୁଁ ୟା ବିରୁଦ୍ଧରେ ଯଦି ସରକାରୀ ସ୍ତରରୁ ଉଚ୍ଚ ସ୍ତରରେ ଆର ନହବ ଏବଂ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନହବ, ଯାହା ବେଆଇନ ଖଣି କାରବାରରେ ହଉଥିଲା, କୋଟି କୋଟି ଶହ ଶହ କୋଟି ଟଙ୍କାର, ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଲୁଟ୍ ହେଇଗଲା, ସରକାର କିଛି କରିପାରିଲେନି, ସମସ୍ତେ ଇଏ ହେଲେ।
ହୁଁ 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 ହୁଁ
ସେଇ କଥା ଏ କ୍ଷେତ୍ରରେ ହେଇଛି। ୟାକୁ ରୋକିବାର ଯୋଉ ଅଫିସର ମାନେ, କିଛି ଅଫିସର ଯେ ସାଧୁ ନାହାନ୍ତି ନୁହେଁ, ଯୋଉମାନେ ଅଫିସର ସାଧୁ ଅଛନ୍ତି ୟାକୁ ରୋକିବାକୁ ଚାହୁଁଛନ୍ତି, ସେମାନେ ଆକ୍ରମଣ ଶିକାର ହେଉଛନ୍ତି, କାରଣ ଅନ୍ୟମାନେ ତାଙ୍କ ସହିତ ନାହାନ୍ତି।
ହୁଁ ହୁଁ ନିଶ୍ଚିତ। ହଁ ହଁ, ଠିକ ଅଛି। ଡକ୍ଟର ନନ୍ଦ, ହଁ ହଁ ହଁ, ଡକ୍ଟର ନନ୍ଦ, କଥା ହଉଛି ଯେ କିଏ ମନା କରୁଛି? ଏଇ ଯୋଉ ବିଭାଗ ସବୁ ରହିଲା, ସେ ବିଭାଗ ଭିତରେ ସମନ୍ୱୟ ରଖିବା ପାଇଁ କିଏ ମନା କରୁଛି? କାହିଁକି ରଖୁନାହାନ୍ତି? କଣ ତାଙ୍କର ସ୍ୱାର୍ଥ ରହୁଛି?
ଆପଣମାନେ ଏଥିରୁ ଜାଣିପାରୁଥିବେ, ହସ ଲାଗୁଛି, ଏ କରେଇବ କିଏ?
ହୁଁ ହୁଁ
ସେଇ ଅଫିସର ହିଁ କରେଇବେ। ସେଇ ଓଏସ୍ ଅଫିସର, ଆଇଏସ୍ ଅଫିସର ମାନେ ଏଗୁଡ଼ା ନୀତି ନିୟମ କରୁଛନ୍ତି, ସେମାନେ ହିଁ କରେଇବେ। ସେମାନେ ତ କରୁନାହାନ୍ତି, କାରଣ ତାଙ୍କ ଭିତରେ ସେମାନେ ରାଜନୈତିକ ଯେଉଁମାନେ ସବୁ ସରକାରରେ ରହିଲେ ସେମାନେ ତାଙ୍କୁ ପ୍ରେସରାଇଜ କରୁଛନ୍ତି, ତେଣୁ ଏ କିଛି କରିପାରୁନାହାନ୍ତି।
ହୁଁ ହୁଁ
ଆପଣ ଦେଖନ୍ତୁ, ଆଜି ଯଦି ଯେକୌଣସି ଅନୈତିକ କାମ ହେଉଛି ସେଥିରେ ସେଇ ଓଏସ୍ ଅଫିସର, ଆଇଏସ୍ ଅଫିସର ହିଁ କରୁଛନ୍ତି, କରାଉଛନ୍ତି। କାହା ଦ୍ୱାରା, କାହାର ପ୍ରରୋଚନା କରୁଛନ୍ତି? ସେଇ ରାଜନୈତିକ ନେତାଙ୍କ ପ୍ରରୋଚନା ଏମାନେ କରୁଛନ୍ତି। ଏମାନେ ନିଜେ କରିବାକୁ ଇଚ୍ଛା ନୁହଁ, ଇଚ୍ଛା ବିରୁଦ୍ଧରେ ହିଁ କରୁଛନ୍ତି।
ହୁଁ
ଆପଣ ଦେଖିଥିବେ କିଛି ଲୋକ ମଧ୍ୟ ଚାକିରି ଛାଡ଼ି ଦେଉଛି। କାହିଁ ଚାକିରି ଛାଡ଼ି ଦେଉଛନ୍ତି? କାରଣ ତା ଇଚ୍ଛା ବିରୁଦ୍ଧରେ ତା କାମ କରି ବାଧ୍ୟ କରାଯାଉଛି। ମୋତେ କେତେ ଜଣ କହିଛନ୍ତି, ଆଜ୍ଞା ଆମକୁ ଇଚ୍ଛା ବିରୁଦ୍ଧରେ ବହୁତ କାମ କିଛି କରାଯାଏ, ବାଧ୍ୟ ହେଇକି ଆମେ କରୁ, ନହେଲେ ହେଇପାରିବନି କେବେ ହେଲେ।
ହୁଁ
ତ ଏଇସବୁ ଦୃଷ୍ଟିରୁ ସରକାର ଚାହିଁଲେ ସବୁ ହବ। ଆଜି କେତୋଟି ଏତେ ତଦନ୍ତ ବସିଲାଣି, କେତୋଟିରେ ଆଜି ରିପୋର୍ଟ ପ୍ରକାଶ ପାଇ ଯୋଉଥିରେ କି ନ୍ୟାୟ ଦିଆହେଇଛି, କେତେ ଜଣଙ୍କୁ ଦିଆହେଇଛି ଆପଣ ଦେଖନ୍ତୁ। ଏଥିପାଇଁ ସରକାର ଦାୟୀ ନା କିଏ ଦାୟୀ ହେବ? ତ ସରକାର ଯଦି ଚାହିଁବ ଓଏସ୍ ଅଫିସରକୁ କେବେ ଆକ୍ରମଣ ହେବ ନାହିଁ।
ହୁଁ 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 ହୁଁ
ସରକାର ଚାହିଁଲେ ସମନ୍ୱୟ ହେଇପାରିବ। ସରକାର ମଧ୍ୟ ଚାହିଁବେ ନାହିଁ ଏଇଥିପାଇଁ, ଏଥିରୁ ସେମାନେ କିଛି ପାଉଛନ୍ତି।
ହୁଁ ହଁ
ନାଇଁ, କଲେକ୍ଟର ମାନେ, ତହସିଲଦାର ମାନେ, କଲେକ୍ଟର ମାନେ କଣ କରୁଛନ୍ତି ଆପଣ ଜାଣନ୍ତି?
ହଁ, ନିଶ୍ଚିତ।
ଆର ସୁପ୍ରିମ ଅଥରିଟି ମଧ୍ୟ କଲେକ୍ଟର ମାନେ।
ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି।
କେତେ ଜଣ କଲେକ୍ଟର ଏଥିରେ ଇନିସିଏଟିଭ ନେଉଛନ୍ତି?
ହୁଁ ହୁଁ ହୁଁ
କେତେଟା କଲେକ୍ଟର ନେଉଛନ୍ତି ଇନିସିଏଟିଭ? ନେବେ ନାହିଁ। ଏବଂ
ହେଇନି
ଜଗନ୍ନାଥଙ୍କ ଜମିରେ ହେଇଯାଉଛି, ପଥର ଖୋଳା ହେଇକି ବିକ୍ରି ହେଇଯାଉଛି, କେହି ବେଆଇନ ଭାବରେ ଜାଣି କିଛି କରିପାରୁନାହାନ୍ତି।
ହୁଁ
ତ ଏଇ ଯୋଉ କଥା, ଇଏ ଗୋଟେ ପୁରାପୁରି ଭାବରେ ସଂଘବଦ୍ଧ ଯୋଜନାବଦ୍ଧ ଇଏ ଲୁଟ୍ ଏବଂ ଏଥିରେ ସମସ୍ତ ବହୁତ ଲୋକଙ୍କ ସମ୍ପୃକ୍ତି ଅଛି।
ହୁଁ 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 ସେଇଥିପାଇଁ
ଏବଂ ଯୋଉଠି ଆଉ ଏମାନେ ଏତେ ପଇସା ହେଇଯାଉଛି, ଆଜି କାହିଁ ମାରୁଛନ୍ତି ସେମାନେ? କାହିଁ ମାରିବାକୁ ମାରୁଛନ୍ତି?
କାର୍ଯ୍ୟାନୁଷ୍ଠାନ, ସେଇଥିପାଇଁ କାର୍ଯ୍ୟ, ହଁ।
ପଇସା ଏତେ ପାଉଛନ୍ତି ଏବଂ ତାକୁ ଯିଏ ପ୍ରତିବନ୍ଧକ ସେ ମାରିଦେବେ, କାହିଁ ଆଉ କିଛି ଅସୁବିଧା ନାହିଁ ତାଙ୍କର ମାରିବା।
ହୁଁ ହୁଁ ଠିକ ଅଛି। ମୁଁ ନାଇଁ, ଟିକେ ଆସିବି ଆପଣଙ୍କ ପାଖକୁ ଯେ ପ୍ରକୃତରେ ଏଇ ଯୋଉ ଅଧିକାରୀମାନେ ଯେତେବେଳେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଯେତେବେଳେ ସେ ବେଆଇନ କାମକୁ ରୋକୁଛନ୍ତି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି।
ନା, ଏଥିରେ ଗୋଟିଏ
କଥା ଉଠୁଛି, ଯେତେବେଳେ ଏଭଳି ବାରମ୍ବାର ଆକ୍ରମଣ ହେବ, ସେତେବେଳେ ସେଇ ଯୋଉ ଅଧିକାରୀ ଜଣକ ଥିବ ତାର ମନୋବଳ କଣ ହବ? ସିଏ ପରବର୍ତ୍ତୀ ସମୟରେ ସେ କାହିଁକି ଯିବ ସେଠିକି ରୋକିବା ପାଇଁ ଯିବ? କାହିଁକି ସେ ମାଡ଼ ଖାଇବ? କାହିଁକି ତା ଜୀବନକୁ ନିଜେ ବିପଦକୁ ଠେଲିବ?
ନା, ମୋର ଏଥିରେ ଗୋଟିଏ କଥା କହିବାକୁ ଅଛି,
ହୁଁ
ଗୋଟିଏ କଥା।
ହୁଁ
ସେ କଥାଟି ହେଲା ଏଇଆ, ମୁଁ ଯେହେତୁ ପୋଲିସ ବିଭାଗରେ ଚାକିରି କରୁଥିଲି ଦୀର୍ଘ ଦିନ ଧରିକିରି ଏବଂ ଅବସର ନେଇଛି ସେଇ ବିଭାଗରୁ, ମୁଁ ଜାଣେ ମାସକୁ ଥରେ ଜିଲ୍ଲା ସ୍ତରରେ କ୍ରାଇମ୍ ମିଟିଂ ହୁଏ, ଯୋଉ କ୍ରାଇମ୍ ମିଟିଂ କି କଲେକ୍ଟର ବି ସେଥିରେ ଯୋଗଦାନ କରନ୍ତି।
ହୁଁ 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 ସଂକ୍ଷେପରେ, ହଁ ହଁ। ହୁଁ ହୁଁ
ଅତୀତରେ ଆମର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ ଓଡ଼ିଶାକୁ ଭାଙ୍ଗିକିରି ପ୍ରଶାସନିକ ଅସୁବିଧା ହେବାରୁ ତାକୁ 30ଟା ଜିଲ୍ଲା କଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ପ୍ରତି ସବଡିଭିଜନ ଗୋଟିଏ ଗୋଟିଏ ଜିଲ୍ଲା ହେଇଯାଇଛି।
ହଁ ହଁ
ସେଇ ଜିଲ୍ଲାରେ ଯେତେବେଳେ କ୍ରାଇମ୍ ମିଟିଂ ହଉଛି, ଏଥିପାଇଁ ମାସର ପ୍ରଥମ ସପ୍ତାହରେ କ୍ରାଇମ୍ ମିଟିଂ ହୁଏ, ଆଉ 3 ସପ୍ତାହକୁ ଆଗରେ ରଖିକିରି ସେ ପ୍ରୋଗ୍ରାମ କାହିଁକି କରୁନାହାନ୍ତି?
ହଁ ହୁଁ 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 ନିଶ୍ଚିତ ଭାବରେ।
ପ୍ରୋଗ୍ରାମ କରିକିରି ସେମାନେ ଯଦି ଯାଇକିରି ସେମାନଙ୍କୁ ଆକ୍ରମଣ କରନ୍ତେ ପଥର ମାଫିଆକୁ, ତାହେଲେ ବର୍ତ୍ତମାନ କୁହାଯାଉଛି କାହିଁକି?
ହୁଁ କିଏ ମନା କରୁଛି? ନିଶ୍ଚିତ ଭାବରେ ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର, ହଁ, ନିଶ୍ଚିତ,
ବର୍ତ୍ତମାନ କାହିଁକି କୁହାଯାଉଛି ଏଟା ହେଲା ନାହିଁ, ହବ କେତେବେଳେ ହବ?
ହଁ, ନିଶ୍ଚିତ। ସେଇଟା ହଉଛି ବଡ ପ୍ରଶ୍ନ ଯେ କାହିଁକି ହଉନି ଏବଂ ପ୍ରକୃତରେ
କ୍ରାଇମ ମିଟିଂର ଉଦ୍ଦେଶ୍ୟ ହଉଛି ସେଇଆ, ସେଥିପାଇଁ ସେ plan କରାଯିବା କଥା।
They are destroying environment.
ହଁ, ନିଶ୍ଚିତ ଭାବରେ ପରିବେଶ, ହଁ, ହୁଁ, ହଁ ହଁ, ନିଶ୍ଚିତ ଭାବରେ।
They are destroying environment, destroying forest, destroying everything.
ଆଜି 10 ବର୍ଷ
ଏବଂ it is a big loot.
ସମୟ, ହଁ,
It is a big loot.
ପରେ, ଆଜି 10 ବର୍ଷ ପ୍ରଶ୍ନ ଉଠିଲା, ଆଜି ଯାଏଁ ସେ ଓଏସ୍ ଅଫିସର କରୁଥିଲେ କଣ?
ହୁଁ, ସମୟ ସରିଆସିଲାଣି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆମର ଯୋଉ ପ୍ରଶ୍ନ ଥିଲା, ପଥର ମାଫିଆମାନଙ୍କୁ କିଛି ନେତା ଛତ୍ରଛାୟା ଦେଉଛନ୍ତି କି? 88% ମତ ହଁ, ନେତା ଛତ୍ରଛାୟା ଦେଉଛନ୍ତି। 3% ମତ ନା ଦେଉନାହାନ୍ତି। 9% କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। 9 PM prime time ଗୋଟେ ଶେଷ କରୁଛୁ। ନମସ୍କାର।